नौसेना के 8 जो सेवानिवृत्त अधिकारी हैं, उनको कतर में दोहा में सॉलिटरी कंफाइनमेंट में रखा गया।
ଟଳିଲା ମୃତ୍ୟୁଦଣ୍ଡ, ମିଳିଲା ଆଶ୍ୱସ୍ତି। ଆଶ୍ୱସ୍ତି ହେଲେ ନୌସେନା ଅଧିକାରୀ। 8 ଭାରତୀୟଙ୍କ ଟଳିଲା ମୃତ୍ୟୁଦଣ୍ଡ। ଦଣ୍ଡ କୋହଳ କଲେ କତର ସରକାର। କତରରେ 8 ଭାରତୀୟ ପୂର୍ବତନ ନୌସେନା ଅଧିକାରୀଙ୍କୁ ଆଶ୍ୱସ୍ତି ମିଳିଛି। କତର ସରକାର ଏହି 8 ଭାରତୀୟଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଥିଲେ। ହେଲେ ଭାରତ ସରକାରଙ୍କ ଆବେଦନ ପରେ ଏହି ମୃତ୍ୟୁଦଣ୍ଡ ଟଳିଛି। ଏହି ମୃତ୍ୟୁଦଣ୍ଡ ଏବେ କତର ସରକାର କୋହଳ କରିଛନ୍ତି। ବିଦେଶ ମନ୍ତ୍ରଣାଳୟ ତରଫରୁ ଜାରି କରାଯାଇଥିବା ବୟାନ ମୁତାବକ, ଭାରତ ସରକାରଙ୍କ ତରଫରୁ ଏନେଇ କତର କୋର୍ଟରେ କରାଯାଇଥିବା ଆବେଦନ ଉପରେ ଶୁଣାଣି ହୋଇଛି। ଏଥିରେ ପ୍ରଥମେ ଦିଆଯାଇଥିବା ମୃତ୍ୟୁଦଣ୍ଡ ଆଦେଶକୁ କୋହଳ କରାଯାଇଛି। କତରରେ ଭାରତୀୟ ରାଜଦୂତ, ଅନ୍ୟ ଅଧିକାରୀମାନେ କୋର୍ଟରେ ଉପସ୍ଥିତ ଥିଲେ। ବିଦେଶ ମନ୍ତ୍ରଣାଳୟ କହିଛି କି ମାମଲା ଆରମ୍ଭରୁ ଭାରତ ସରକାର ଦଣ୍ଡିତ ଭାରତୀୟଙ୍କ ସହ ଥିଲେ ଓ ଆଗକୁ ମଧ୍ୟ ରହିବେ। ମାମଲାର ଗୋପନୀୟତା ଓ ସମ୍ବେଦନଶୀଳତାକୁ ନଜରରେ ରଖି ବିଦେଶ ମନ୍ତ୍ରଣାଳୟ ଅଧିକ ଟିପ୍ପଣୀ କରିନାହିଁ। ଅକ୍ଟୋବର 26ରେ କତର କୋର୍ଟ ଦ୍ୱାରା ଗୁପ୍ତଚର ଅଭିଯୋଗରେ ଏହି 8 ପୂର୍ବତନ ଭାରତୀୟ ନୌସେନା ଅଧିକାରୀଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ଦିଆଯାଇଥିବା ମୃତ୍ୟୁଦଣ୍ଡ ବିରୋଧରେ ଭାରତ ସରକାର ଆବେଦନ କରିବାର ସପ୍ତାହକ ପରେ କତର ସରକାର ଏହି ଦଣ୍ଡକୁ କୋହଳ କରିଛନ୍ତି। ନଭେମ୍ବର ଶେଷ ସପ୍ତାହରେ ଭାରତ ପକ୍ଷରୁ ଦଣ୍ଡ କୋହଳ ନେଇ କତର କୋର୍ଟରେ ଦାଖଲ ହୋଇଥିବା ଏକ ଆବେଦନକୁ ଗ୍ରହଣ କରାଯାଇଥିଲା। ତେବେ ସେମାନଙ୍କୁ ଗିରଫ ଏବଂ ମୃତ୍ୟୁଦଣ୍ଡର କାରଣ ଏପର୍ଯ୍ୟନ୍ତ ସାର୍ବଜନୀନ କରାଯାଇନାହିଁ। ହେଲେ ଯାହା ସୂଚନା ରହିଛି, ଏହି 8 ଅଧିକାରୀ ଇସ୍ରାଏଲ ପାଇଁ ଗୁପ୍ତଚର କରୁଥିବା ଅଭିଯୋଗ ଅଣାଯାଇଥିଲା। ଏମାନଙ୍କ ମଧ୍ୟରେ 7 ଜଣ ଅଧିକାରୀ ଏବଂ ଜଣେ ନାବିକ ଅଛନ୍ତି। ଏମାନେ ସମସ୍ତେ ଦୋହାସ୍ଥିତ ଡାରହା ଗ୍ଲୋବାଲ ପାଇଁ କାମ କରୁଥିବା ନେଇ ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ।